ଦବା। ଟିକେ ରହୁନୁ, ଟିକେ ରହ, ସେ ବଢ଼ିଆ ସୁଟିଂ କରୁଛି, ଆମେ କହିବି।
ଚିକୁନା ଫେରି ଆସିଲାଣି।
ପଳେଇ ଆଇଲା।
ସେ ଡରି ଯାଇଥିବ। କିଛି ନାହିଁ, ଖାଲି ପାଣି, ଟିକେ ଟିକେ ପାଣି। କ୍ଷେପଣାସ୍ତ୍ର ଘାଟି ସେ ପାଖରେ ରହିଲା। ଆବେ ଜୁଆର ଆଇଲାଣି ବେ, ପଳେଇଆ। ପାଣି ଷ୍ଟାର୍ଟ ହେଲା।
ହଁ, ଆମର ମଜା ଲାଗିଲା ଟି। ମୁଁ ବାଳା ଫେରିକି ଆଇଲି।
ଶୁଭୁନି।
ଆରେ ମିଷ୍ଟର ଭାଇ ଆମର ଆଉ ତିନି ଜଣ ତ, ଆମେ ତିନି ଜଣ ତ ଆଉ କିଏ?
ଶାଳକ ମହାଶୟ, କୋଉଠି ଅଛ ଆପଣ?
ଚାନ୍ଦିପୁର। କିନ୍ତୁ ଭିଡ଼ିଓ ଭାଇରାଲ କରେଇବନି। According to the fact I am in ଘରେ ମିଛ କହିନି, ଚାକିରିକୁ ମିଛ କହିଛି, ଘରେ ମିଛ କହିନି।
ଏ ପାଣି ସେ ଆସିଲାଣି, ଢେଉ ଆସିଲାଣି।
ଓକିଲ ଚାକିରି ଆମ ଚାମ୍ବରରେ କର୍ତ୍ତା ଦାତା ଦୈବ ବିଧାତା ହେଲି ମୁଁ। ଯିଏ ରହିବ ଆଗ ମତେ ବଡ଼ା ରାତିରେ ପଚାରିବେ, ଓ ରଖିବା ପିଲାକୁ ମୁଁ ହଁ କହିଲେ ରହିବ, ନହେଲେ ନାହିଁ। ନା, ତତେ ରଖିବିନି, ତୁ ଭେଦି ମୋ ବେଦ କରିଦବୁ ସବୁ।
ହାଏ ସାଙ୍ଗମାନେ,
ହାଇ ସାଙ୍ଗମାନେ, ଦୀପୁନିର ଚପଲ।
ବର୍ତ୍ତମାନ ଆମେ ଆସୁ ଚାନ୍ଦିପୁର ବେଳାଭୂମି ଦେଖିବା ପାଇଁ। ଏଟା ବାଲେଶ୍ୱରରେ ଅଛି, ଆମ ଓଡ଼ିଶା ବାଲେଶ୍ୱରରେ ଅଛି।
ଚାନ୍ଦିପୁର ବେଳାଭୂମିରେ ବାଲେଶ୍ୱରରେ ଅଛି। ବାଲେଶ୍ୱର ସିଟିଟା କିନ୍ତୁ ଭଲ ସିଟି ଟିକେ ନୁହଁ।
ଏହାର ସବୁଠୁ ସ୍ପେଶାଲିଟି ହେଉଛି ଏଠି ପାଣି ଜମା ଆପଣ କେବଳ ରାତିରେ ହିଁ ଦେଖିବାକୁ ପାଇବେ, ଦିନରେ ସମୁଦ୍ର ପାଣି ଏଠି ନଥିବ।
ଦେଖିବା ପାଇଁ 5 କିଲୋମିଟର ଯିବାକୁ ପଡ଼ିବ।
ଏଇଟା ବିଚ୍ କିନ୍ତୁ ପାଣି ନଥିବ। ଏଠୁ 5 କିଲୋମିଟର ପ୍ରାୟ ଦେଖିଲେ
ଏଇଠି ଇଧର is କଞ୍ଜା ନିଜେ ଗେଣ୍ଡା।
ସେ ବଞ୍ଚିଯିବି।
କାଗଜ ପକେଇ।
କୁଆଡ଼େ କୁଆଡ଼େ ସମୁଦ୍ର ଜମା ଦେଖାଯାଉନି। ହଁ, ଖାଲି ସାଉଣ୍ଡ ଆଉଛି।
ହୁଁ,
ଘଣ୍ଟାଏ ଲାଗିଯିବ ସମୁଦ୍ର ପାଣି ପାଖକୁ।
ଏ ବୋଲ, ପଳେଇ ଆସ।
ଚାଲ, ଏତେ ଆଇଲାଣି, ଆଉ ଟିକେ ପାଣି ଦେଖିବା କ'ଣ ହଉଛି।
There is another ଗେଣ୍ଡା।
ହୁଁ।
ହୁଁ, ନୋ ପରୀକ୍ଷା।
କିଏ ପାଣି ମାଡ଼ି ଆସିବ, ତିନି ମୋଟା ମୁହଁ ମାଡ଼ିକି ପଡ଼ିବା।
ମୁଁ ପଳେଇବି।
ସେ ଜାଣିକି କୋଷ୍ଟଗାର୍ଡ଼ ରଖିନାହାନ୍ତି। ମଦୁଆ ତ ସେନ୍ସଲେସ୍ ହେଇକି ଅଧା ବାଟରେ ପଡ଼ିଯିବେ।
22,000 और ये 6,000 रुपये मेडिकल का।
ଲାଲ ଲାଇଟ୍।
ଏ ସମୁଦ୍ର କ'ଣ ଘୁଞ୍ଚି ଘୁଞ୍ଚି ଯାଉଛି ନା କ'ଣ?
ରଖୁଛି, ହେଲା, ଟାଟା।
ସାଉଣ୍ଡ ଖାଲି
ସେଠି ଚଢ଼େଇ ସେଠି ବୁଲୁଛନ୍ତି।
କଳ କଳ ସାଉଣ୍ଡ। ଚଢ଼େ ମାନେ ସମୁଦ୍ର ଆହୁରି ପଛରେ। ଇଲୋ ଇଲୋ, ଝର ପଡ଼ିଛି ରେ।
କଣଟା?
ଝର ପଡ଼ିଯାଇଛି। ଏଇଠି ସମୁଦ୍ର ଏଇନା ଉଠିବ, ଏଇନା ପାଣି ମାଡ଼ି ଆସିବ। ଏ କ'ଣ ଏଇଟା?
ତା ଭିତରେ କି ଗୋଟେ ଅଛି ଗେଣ୍ଡାଟା।
ଗେଣ୍ଡା କି ଦେଖ, ଡଲଫିନ୍ ବାହାରିବ। ସବୁ ପିଲାମାନେ ଆମର ଥକି ଯାଇଛନ୍ତି।
ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ।
ଆଉ ହବନି, ଯାଇ ହବନି।
ଯାଇ ହବନି। Better luck next time.
Better luck next time.
ଶୁଆ ରଖିବାଟା ଇଲିଗାଲ କହୁଛି କାହିଁକି?
ଚାନ୍ଦିପୁରକୁ ଆମର କ'ଣ ଆଉ ଗୋଟା କ'ଣ କୁହାଯାଏ କୁହ?
କ୍ଷେପଣାସ୍ତ୍ର ଘାଟି।
ଗୁଡ୍। ଏଠିକି କିଏ ଆସିଥିଲେ? ହଁ, ଜବାହରଲାଲ ନେହେରୁ ଆସିଥିଲେ। କ'ଣ କହୁଛୁ?
ଅବଦୁଲ କଲାମ।
ଅବଦୁଲ କଲାମ। ସେ କିଏ?
ଇଏ ଗୋଟେ ତ।
Ex prime minister.
ବିଷ ପିଇ ମରିଯିବେ ସେ।
Ex ISRO chairman.
Prime minister.
କ୍ଷମା ହେଇଗଲା, ସେଟା ପ୍ରେସିଡେଣ୍ଟଟା ଇଏ ହେଇଗଲା, ପ୍ରାଇମ ମିନିଷ୍ଟର ହେଇଗଲା।
ବି ଏଇନା ଯୋଉ IPC change ହେଇକି BNS ହେଇଯାଇଛି ତ ଧାରା ଚେଞ୍ଜ ହେଇଯାଉଛି, ମୁଣ୍ଡ କାମ କରୁନି।
ସେଇଥିପାଇଁ ଟିକେ ମୁଣ୍ଡ କାମ କରୁନି।
ହଁ, ଯାଉଛି, ଯା ତୁ ଯା, ଯାଉନୁ, ମତେ ଦେଖି ରହିଗଲା। କ'ଣ ସେଇ ତ ଗେଣ୍ଡା ଆଉ ଧଇଲା ଧଇଲା, ହାତ ଧଇଲା, ତାକୁ କାଟିଦେବ କିନ୍ତୁ ଦେଖିକି।
ଲମ୍ବା ବାହାରିବ, ଲମ୍ବାଟା।
ହୁଁ,
ଏ ମିଟିଂ କରୁଛନ୍ତି, ଦେଖ ଦେଖ।
କାହିଁକି
ତାର ତା ନେକ୍ସଟ ଟାଇମ୍ ଦେଖ, ଆର ମାସରେ ଚୁଟି ଦେବେ କରିଦେବେ ତ ତା।
ଦେବୁନି? କୋଉଠି ଅଛୁ କିରେ? କୋଉଠି ଅଛୁ ଏଇନା?
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି।
ହୁଁ,
ଏଇଠୁ କିଛି ଦୂରରେ ଦେଖାଯାଉଛି କ୍ଷେପଣାସ୍ତ୍ର ଯୋଉଠି ଫାୟାରିଂ କରାଯାଉଛି।
ଆଚ୍ଛା,
ଆଉ ବିଚ୍ ବର୍ତ୍ତମାନ 5ରୁ 10ରୁ 12 କିଲୋମିଟର ଭିତରକୁ ପଳେଇ ଯାଇଛି। ଆମେ ଏଠି ପ୍ରାୟ 2 କିଲୋମିଟର ଭିତରେ ଅଛୁ।
12 କିଲୋମିଟର।
ସମୁଦ୍ର ଭିତରେ 2 କିଲୋମିଟର ଆସିସାରିଲୁଣି, କିନ୍ତୁ ପାଣି ନାହିଁ ଏଠି। ଆପଣ ଦେଖିପାରୁଥିବେ ତଳେ, ଆପଣ କ୍ୟାମେରାମ୍ୟାନକୁ ଦେଖି କହିବି ଦେଖିବା ପାଇଁ। ପାଣି ଏଠି ନାହିଁ, ଆମେ ଚାଲି ଚାଲିକା ଯାଉଛୁ। ପ୍ରାୟ କୂଳ ରହିଲାଣି 2 କିଲୋମିଟର।
Let's go.
ସେ ଓଟ ମରିଗଲାଣି।
ମୁଁ କେତେ ୱେଟ୍ କେମିତି?
ନା ମ, ଦି ଜଣ ତମେ ବସିପାରିବ।
କେମିତି ଲାଗୁଛି?